ସ୍ୱାଗତ କରୁଛି ମୁଁ ନୀଲିମା। ପ୍ରଥମେ ମୁଖ୍ୟ ସମ୍ବାଦ। ଉତ୍ତର ଓଡ଼ିଶାରେ ବନ୍ୟା, ବର୍ଷା, ବାଲିଆପାଳ ଯୋଗାଯୋଗ ବିଚ୍ଛିନ୍ନ, 12 ଗାଁରେ ପଶିଲା ପାଣି, ବଢୁଛି ବୁଢ଼ାବଳଙ୍ଗ ଓ ଜଳକା, ବୈତରଣୀ ଡଙ୍ଗାବୁଡ଼ି 3 ନିଖୋଜ। ଅସନ୍ତୁଷ୍ଟ ନେତାଙ୍କୁ ନବୀନଙ୍କ ଲଲିପପ୍, ଯୁବ ସମ୍ପର୍କ କମିଟି ଅଧ୍ୟକ୍ଷ ପଦକୁ ନେଇ ରଣେନ୍ଦ୍ରଙ୍କ ଫେସବୁକ୍ ପୋଷ୍ଟ, ଦଶନ୍ଧି ଧରି ଦଳ ବ୍ୟବହାର କରୁଛି, ଫାଇଦା ପାଇ ଭୁଲି ଯାଉଛି। ବେଦାନ୍ତକୁ ନିୟମଗିରି ଖଣି ପ୍ରସଙ୍ଗ, ରାୟଗଡ଼ା ବାଟୁଡ଼ି ପଲ୍ଲୀ ସଭାରେ ବି ବେଦାନ୍ତ ବିରୋଧୀ ମତ, ଆଦିବାସୀ କହିଲେ ଜୀବନ ଦେବୁ ପଛେ ନିୟମଗିରି ଛାଡ଼ିବୁ ନାହିଁ। ଶେଷରେ ଆନ୍ଧ୍ରପ୍ରଦେଶରେ ଧରାପଡ଼ିଲା ମୋଷ୍ଟ ୱାଣ୍ଟେଡ୍ ମୂର୍ତ୍ତି ଚୋର ସନ୍ତୋଷ, ମାଙ୍ଗାଲୋର ପୁଲିସକୁ ହସ୍ତାନ୍ତର, ଦେଢ଼ ମାସ ଧରି ଫେରାର ଥିଲା ଅଭିଯୁକ୍ତ। ପିପିଲି ଗଣବଳାତ୍କାର ଓ ହତ୍ୟା ମାମଲା, ଅଗଷ୍ଟ 24ରେ ହାଜର ହେବେ ଏମ୍ଏସ୍ଏଫ୍ଏମ୍ସି ମୁଖ୍ୟ, 16ରେ ପ୍ରଶାନ୍ତ ପ୍ରଫୁଲ୍ଲ ଏବଂ 23ରେ ଟ୍ରାକ୍ଟର ଡ୍ରାଇଭରଙ୍କ ନିଆଯିବ ସାକ୍ଷ୍ୟ। ପୁରୀରେ ଫେଡକୋକୁ ଶକ୍ତ ଧକ୍କା, ସମସ୍ତ କାର୍ଯ୍ୟ ଉପରେ ସ୍ଥିତାବସ୍ଥା ଜାରି କଲେ ସିଭିଲ କୋର୍ଟ, ସେସୁ କହିଲା ବିଦ୍ୟୁତ ସେବା ଉପରେ ପଡ଼ିବ ପ୍ରଭାବ। ଏବଂ ପର୍ଦ୍ଦାକୁ ଆସିବ ହିନ୍ଦୀ ରୋମାଣ୍ଟିକ୍ ଫିଲ୍ମ ଫଟା ପୋଷ୍ଟର ନିକଲା ହିରୋ, ରିଲିଜ ହେଲା ଟ୍ରେଲର ଓ ପ୍ରଥମ ଗୀତ, ସାହିଦ କାପୁର ଓ ଇଲିଆନାଙ୍କ ରୋମାନ୍ସ।